ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଭୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ କ୍ରାନ୍ତିର ଗୋଟେ ନୂଆ ଭିଡିଓରେ। ଆମେ ଆଜି ଆସିକି ପହଞ୍ଚିଛେ ପୁରୀ ଜିଲ୍ଲାର ଅସ୍ତରଙ୍ଗରେ ଥିବା ପୀର ଜାହାନିଆ ପୀଠରେ। ଆସନ୍ତୁ ପୂଜାରୀଙ୍କୁ ପଚାରିବା ଏବଂ ଜାଣିବା ବହୁତ କମ ସମୟରେ କିପରି ଏଇ ପୀଠଟି ଲୋକଲୋଚନକୁ ଆସିଛି ଏବଂ ପ୍ରସିଦ୍ଧି ଲାଭ କରିଛି। ଖାଲି ଦେଶ ନୁହଁ, ଦେଶ ବାହାରୁ ବି ବହୁତ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି ଏବଂ ଏଠାରେ ନିଜର ମନୋରଞ୍ଜନ କରୁଛନ୍ତି। ତ ଆସନ୍ତୁ ଯିବା, ପଚାରିବା, ପୂଜାରୀଙ୍କୁ ପଚାରିବା ଯେ କଣ ରହିଛି ଏ ପୀଠର ମହତ୍ଵ, ଯାହାଦ୍ୱାରା କି ବହୁତ କମ ସମୟ ମଧ୍ୟରେ ଏ ପୀଠଟି ଗୋଟେ ପ୍ରସିଦ୍ଧି ଲାଭ କରିଛି ଏବଂ ଏଠି ବହୁତ ସାରା ଦର୍ଶନୀୟ ଜାଗା ଅଛି, ଆପଣମାନେ ବୁଲିକି ଦେଖିପାରିବେ। ଏମିତି ନୂଆ ନୂଆ ଭିଡିଓ ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ଆସନ୍ତୁ ଯିବା, ଦେଖିବା ମନ୍ଦିର ଭିତରେ। ମନ୍ଦିର ଭିତରେ ପ୍ରବେଶ କରିବା। ଏଠି ଆପଣଙ୍କୁ ଚପଲ ରଖିକି ଯିବାକୁ ପଡିବ। ମନ୍ଦିର ଭିତରକୁ ଚପଲ ଆଲାଉ ନାହିଁ। ମନ୍ଦିର ବାହାରେ ଆପଣ ଚପଲ ରଖିକି ଆସିବେ। ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ପଶୁ ପଶୁ ଜଷ୍ଟ ମନ୍ଦିରର ଗେଟ୍ ପାଖରେ ଗୋଟେ ପୂଜା ଦୋକାନ ଅଛି। ଆସନ୍ତୁ ପଚାରିବା ଏବଂ ପଚାରି ବୁଝିବା, ମଉସା କେତେ ବର୍ଷ ହେଲାଣି ଏଠି ଦୋକାନ କରୁଛନ୍ତି ଏବଂ ଦୋକାନ ଏଠି କୋଉ କୋଉ ଟାଇପର ଭୋଗ ବିକ୍ରି ହୁଏ। ମଉସା, ଉତ୍କଳ କ୍ରାନ୍ତିକୁ ସ୍ୱାଗତ। ଏଠି ଆପଣ କେତେ ବର୍ଷ ହେଲାଣି ଦୋକାନ କରୁଛନ୍ତି?
20 ବର୍ଷ ଭୋଗ ଇଏ ବିକ୍ରି ହେବାରେ 20 ବର୍ଷ। ହଁ, ଭୋଗ ବିକ୍ରି ହଉଛି ନକୁଳ ଦାନା ଭୋଗ। ନକୁଳ ଦାନା ବିକ୍ରି ହଉଛି, ଘିଅ ବିକ୍ରି ହଉଛି, ତାପରେ ଚାଦର ବିକ୍ରି ହଉଛି, ଗୋଲାପ ପାଣି, ଇତର ଏସବୁ ଜିନିଷ ବିକ୍ରି ହଉଛି।
ଆଚ୍ଛା, ଯୋଉ ପର୍ଯ୍ୟଟନ ଋତୁରେ କେତେ ପର୍ଯ୍ୟଟକ ଏଠିକି ଆସନ୍ତି, କେତେ ଲୋକ ଏଠିକି ଆସନ୍ତି?
ହଁ, ବହୁତ ଲୋକ ଅଛନ୍ତି ଏଠିକି। ବହୁତ ଲୋକ ଅଛନ୍ତି।
ବହୁତ ଲୋକ ଏଠିକି ଆସୁଛନ୍ତି। ଦିନରେ କୋଉ କୋଉ ଟାଇମରେ ଭୋଗ ହଉଛି ଏଠି?
ଭୋଗର ସକାଳଠୁ ଯାଇକି ତ ସଞ୍ଜ ପର୍ଯ୍ୟନ୍ତ।
ଠିକ ଅଛି ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କି ଏଠି ଜଣେ ମଉସା ଦୋକାନ କରିଛନ୍ତି ଏବଂ ଏଠି ଭୋଗ ଦୋକାନ କରିଛନ୍ତି ଏବଂ ଭୋଗ ଦୋକାନ କରିକି ଆପଣ ଏଠୁ ଭୋଗ କିଣିକି ବାବାଙ୍କ ପାଖରେ ଭୋଗ ଲଗେଇ ପାରିବେ। ଆସନ୍ତୁ ଯିବା, କଥା ହବା, ପୂଜାରୀଙ୍କ ସହିତ କଥା ହବା ଏବଂ କଣ ରହିଛି ବାବାଙ୍କର ମହତ୍ଵ ସେ ବିଷୟରେ ପଚାରି ବୁଝିବା।
من شر النفاثات في العقد، من شر حاسد إذا حسد. بسم الله الرحمن الرحيم. قل أعوذ برب الناس، ملك الناس، إله الناس، من شر الوسواس الخناس الذي يوسوس في صدور الناس، من الجنة والناس. بسم الله الرحمن الرحيم. إياك نعبد ونستعين اهدنا الصراط المستقيم، صراط الذين أنعمت عليهم غير المغضوب عليهم ولا الضالين. بسم الله أكبر، الله أكبر، لا إله إلا الله، الله أكبر، ولله الحمد.
ଆସନ୍ତୁ ପଚାରି ବୁଝିବା ଆମ ଖାଦିମ ସାରଙ୍କୁ। ଏ ଯୋଉ ପ୍ରାର୍ଥନାଟା ସେ କରୁଥିଲେ, ଆପଣ ଦେଖୁଥିଲେ ଯୋଉ ପ୍ରାର୍ଥନା ହଉଥିଲା, ସେଇ ପ୍ରାର୍ଥନାର ମହତ୍ଵ କଣ ସେଇଟା ଆମେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ଉତ୍କଳ କ୍ରାନ୍ତି ଚ୍ୟାନେଲକୁ ସ୍ୱାଗତ।
ସ୍ୱାଗତ।
ଆପଣ ଯୋଉ ଆମେ ଆସିକି ଏବେ ଯୋଉ ପହଞ୍ଚିଲୁ, ଆପଣ ପୂଜା କରୁଥିଲେ। ଠାକୁରଙ୍କୁ ଆପଣ କିଛି କହୁଥିଲେ, ଯୋଉ ସମାଜର ମଙ୍ଗଳ ପାଇଁ କିଛି କହୁଥିଲେ। ସେଇଟା ଆମ ଦର୍ଶକ ବନ୍ଧୁ ମାନଙ୍କୁ ଆପଣ ଟିକେ କୁହନ୍ତୁ, କଣ କହୁଥିଲେ ଠାକୁରଙ୍କୁ?
ଆମେ ଗୁହାରି କରୁଥିଲୁ ସକାଳେ ସକାଳେ କ'ଣ, ସନ୍ଧ୍ୟା କ'ଣ, ଆମର ଯୋଉ ପ୍ରାର୍ଥନାଟା ହଉଛି, ସେ ପ୍ରାର୍ଥନାଟା ସମୂହ ଲୋକ ପାଇଁ ଆମେ ପ୍ରାର୍ଥନା କରୁଛୁ। ଲୋକଙ୍କର ମଙ୍ଗଳ ହଉ, ଲୋକ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ, ତେଣୁ କାହାର କିଛି ଅସୁବିଧା ବିଘ୍ନ ନ ଘଟୁ। ତେଣୁକରି ଆମେ ସବୁବେଳେ ଏ ପୀର ହଜରତ ପୀର ମଖଦୁମ ଜାହାନିଆ ଜାହାଙ୍ଗସ୍ତ ବୋଲି ପାଖରେ ପ୍ରାର୍ଥନା ସକାଳେ ସନ୍ଧ୍ୟା ଦୁଇଟା ହେଉଛି ମେନ୍ ପ୍ରାର୍ଥନା। ଆଉ ଅନ୍ୟ ବେଳେ ଯେଉଁ ଭୋଗ ଆସୁଛି, ସେ ସବୁ ଅନ୍ୟ ପ୍ରାର୍ଥନା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ଆମର ଯୋଉ ଖାନ ସାର୍ ଅଛନ୍ତି, ସେ କେମିତି ପ୍ରାର୍ଥନାର ମହତ୍ଵ ଆପଣମାନଙ୍କୁ ବୁଝେଇଲେ। ଏବେ ଆମେ ତାଙ୍କଠୁ ବୁଝିବା ଯେ ଏ ଯୋଉ ପୀଠର ନାଁ ପୀର ଜାହାନିଆ ହେଲା, ଏଇଟା କେମିତି ହେଲା ଆଉ ଏ ପୀଠର ମହତ୍ଵ କଣ? ଆଜ୍ଞା, ଏଇ ଯୋଉ ପୀଠର ନାଁ ଯୋଉ ପୀର ଜାହାନିଆ ହେଲା, ଏ ପୀଠର ୟା ପଛରେ କିମ୍ବଦନ୍ତୀ କଣ ଅଛି, ସେଇଟା ଆମ ଦର୍ଶକ ମାନଙ୍କୁ ଟିକେ ଜଣାନ୍ତୁ।
ଏ ଯୋଉ ପୀଠର ପୀର ଜାହାନିଆ ହେଲା, ଏ ପୀର ଜାହାନିଆ 495 ବର୍ଷ ଆସିବାକୁ ହେଇଗଲା। ସେ ନାଁ କେବଳ ଜାଣନ୍ତି ପୂଜକ ଜାଣନ୍ତି, ତା ବ୍ୟତୀତ ଆଉ କେହି ଜାଣନ୍ତି ନା। ଲୋକର ଏଠି ବସବାସ କିଛି ନଥିଲା। ତେଣୁକରି ସେ ସମୁଦ୍ର ଭିତରେ ତାଙ୍କର ଆସ୍ଥାନ ଥିଲା। ସେ ପୂଜକ ମସ୍ତାନ ଅଲିସା ସେଠି ଯାଉଥିଲେ, ସେଠି ପୂଜା ଅର୍ଚ୍ଚନା କରି ଆସୁଥିଲେ। ଦିନେ ଦୈବ ତାଙ୍କ ପୁଅ ତାଙ୍କ ପଛରେ ପଳେଇ ଯିବାରୁ ସେ ସେଠୁ ଯାଇ ସେଠି କାମ ସାରିକି ଫେରିଲା ବେଳକୁ ପୁଅକୁ ଦେଖିଲେ। ତେଣୁ ସିଏ ସେଠୁ କହିଲେ, "କାହିଁକି ତୁ ଏଠିକି ଆସିଲୁ? ମୁଁ ତ ଏକୁଟିଆ ଆସୁଥିଲି, ତୁ କାହିଁକି ଏଠି ଆସିଲୁ?" ତେଣୁକରି ସେ ସେଠୁ ସେଠି କାମ ସାରିକିରି ଯେତେବେଳେ ଫେରିଲେ, ପାଣି ଫେରି ଆସିବା ପରେ ପାଣି ବାଟରେ ଆସିଗଲା ପରେ ପାଣି ରୋକିଗଲା। ରାତିରେ ସ୍ୱପ୍ନ ହେଲା, କାଲିଠୁ ପାଣି ଆଉ ବାଟ ଛାଡ଼ିବ ନାହିଁ। ତେଣୁକରି ମୋ କଠଉ ବାଡ଼ି ଯେଉଁଠି ଲାଗିବ, ସେଇଠି ତମେ ଛୋଟିଆ ମନ୍ଦିରଟେ କରି ପୂଜା କରିବ। ଯିଏ ଯାହା ମାନସିକ କରିବ, ଯିଏ ଯାହା ମାଗିବ, ସେଇଠି ତାର ପୂରଣ ହେବ। ସେ ଥିଲେ ମସ୍ତାନ ଅଲିସା, ତାଙ୍କ ପୁଅ ନାଁ ହେଲା ଦିଲବର ଅଲିସା। ସେଇ ବଂଶ ଅନୁକ୍ରମେ ଆଜି ଯାହା ଆମେ ଆସି ଏଠି ପହଞ୍ଚିଗଲାଣୁ।
ଆଚ୍ଛା, ଯୋଉ ଆପଣ ଯୋଉ କହିଲେ ଯେ ସମୁଦ୍ର ବାଟ ଛାଡି ଦଉଥିଲା, ତ ଏଇଟା କଣ ସତ କଥା ଯେ ପୂଜାରୀଙ୍କୁ ସମୁଦ୍ର ବାଟ ଛାଡି ଦଉଥିଲା, ସମୁଦ୍ର ଭିତରେ ଚାଲିକି ଯାଉଥିଲେ?
ହଁ, ଏଇଟା ଏଇଟା ସତ କଥା। କହିକିନା ଆମେ ସେ ଆମର ଯୋଉ ସେ ଥିଲେ ମସ୍ତାନ ଅଲିସା, ତାଙ୍କ ପୁଅ ଥିଲେ ଦିଲବର ଅଲି ଶାହ, ତାପରେ ସିଦ୍ଦକ ଅଲି ଶାହ, ତାପରେ ଆକବର ଅଲି ଶାହ, ତାପରେ ସୁନିଆ ବିବି, ତାପରେ ଫରକୁନ ଅଲି ଶାହ, ତାପରେ ଅଇକା ଅଛନ୍ତି ମାର୍ଫତଦାର ଅଛନ୍ତି ସାଦିକ ଅଲି ଶାହ। ତେଣୁକରି ସେଇ ପୌରାଣିକ ଯେଉଁଟା ଷ୍ଟୋରିଟା ଅଛି, ସେଇଟା ଶୁଣୁ ଶୁଣୁ ଆସି ଏ ଯା ପହଞ୍ଚିଲାଣି। ଆମେ କ'ଣ ଦେଖୁଛୁ? ଆମ ବାପାଠୁ ଆମେ ଶୁଣୁଛୁ, ଆମ ବାପା ତାଙ୍କ ବାପାଠୁ ଶୁଣିଲେ, ତାଙ୍କ ବାପା ତାଙ୍କ ଆଗ ଶୁଣିଲେ। ତେଣୁ ସେ ଯେଉଁ ଷ୍ଟୋରିଟା ଆଜି ଯାଇ ଏଠି ବ୍ୟାପି ଯାଉଛି।
ଆଚ୍ଛା, ଆମେ ଏଠି ଦେଖୁଛୁ ଯେ ବହୁତ ସାରା ମାନସିକଧାରୀ ଏଠି ସୂତା ବାନ୍ଧିଛନ୍ତି।
ହଁ।
ଆଚ୍ଛା, ୟାର ମହତ୍ଵ କଣ?
ମାନସିକ କରିବେ, ଧାଗାଟା ବାନ୍ଧିବେ, ନାଁଟା ଟିପିକି ଦେବେ। ତେଣୁ ଏ ଦୀପ ଯେଉଁ ଜଳୁଛି, ଏ ଦୀପରେ 21 ଦିନ ତାଙ୍କ ନାଁରେ ଘିଅ ଜଳା ହେବ। ଯେମିତି ପ୍ରାର୍ଥନା କରି ମୁଁ ଠାକୁରଙ୍କୁ ଜଣାଉଛି, ସେମିତି ଜଣିଆ ହେବ। 21 ଦିନରେ ସେଇଟା ଆଜ୍ଞା ପୂରଣ ହେଉଛି।
ଆପଣଙ୍କର ଯୋଉ ଭୋଗ ହଉଛି, ପୂଜାର ପଦ୍ଧତି ହଉଛି, ଏଠି କେତେ ଦିନକୁ କେତେ ଥର ଭୋଗ ହୁଏ, କଣ କଣ ଭୋଗ ହୁଏ?
ଶୁଣ, ଏଠି ସକାଳେ ଆଳତି ସରିଗଲା। ଆଳତି ସରିଗଲା ପରେ ସନ୍ଧ୍ୟା 5ଟା ବେଳେ ଯା, 7ଟା ବେଳେ ଯା, 8ଟା ବେଳେ ଯା, ଅନ୍ୟ ଭୋଗ ସବୁ ହେଇପାରିବ। କେବଳ ଆମିଷ ଛାଡ଼ିକି ସବୁ କିଛି ଭୋଗ ହେଇପାରିବ। ତେଣୁ ଆମର ଗୋଟେ ନୀତି ନିୟମ ରହିଛି, ପରମ୍ପରା ରହିଛି, ଫାଷ୍ଟରୁ 495 ବର୍ଷ ପୂର୍ବରୁ ଯେଉଁଟା ହେଇକି ଆସୁଛି, ଚାଉଳ, ଗୁଡ଼, କ୍ଷୀର, ସେଇଟା ଆମର ଏଠି ରୋଷେଇ ହେବ। ରୋଷେଇ ହେଇକିରି ଏଠି ଭୋଗ ହେବ। ଭୋଗ ହେଇକି ସେଇଟା ସମୁଦ୍ରରେ ସବୁଦିନ ସମର୍ପିତ ହେବ। ଲୋକ ଆସନ୍ତୁ କେବଳ ନ ଆସନ୍ତୁ, ଆମର ଆସିବା କଥା, ଆମେ ଆସିବୁ।
ଆଚ୍ଛା, ଆପଣ କହୁଛନ୍ତି ଯେ ବାବାଙ୍କର ଚପଲ ଏବଂ ବାଡି ଭାସିକି ଆସିଥିଲା। ଏମିତି କେବେ, ଏତେ ଦିନ ଆପଣ ସେବା କଲେଣି ବା ଆପଣଙ୍କ ପୂର୍ବପୁରୁଷ ମାନେ ସେବା କରିଛନ୍ତି, କେବେ ଏମିତି କେବେ ହେଇଛି କି ଯେ ସ୍ୱପ୍ନ ଆଦେଶ ହଉ କି କିଛି ଅଲୌକିକ ଘଟଣା ହଉ?
ହଁ, ସ୍ୱପ୍ନ ଆଦେଶ ହଉଛି। ସ୍ୱପ୍ନ ଯିଏ ମାନସିକ କରି ତ୍ରାହି ପଡ଼ିକି ରହୁଛି, ମାନେ ଏଠି ରହୁଛି 15 ଦିନ 20 ଦିନ ରହୁଛି, ସ୍ୱପ୍ନ ଆଦି ପୂଜାରୀକି ବି ହଉଛି, ତାକୁ ବି ହଉଛି, ଲୋକ ଭଲ ହେଇ ଯାଉଛନ୍ତି।
ମାନେ ଯେକୌଣସି ଦେହ ଖରାପ ଅସୁସ୍ଥ ଥିବା ଲୋକ ବି ଆସିକି ଏଠି ମାନସିକ କଲେ ତାର ରୋଗ ବ୍ୟାଧି
ଭଲ ହଉଛି, ଭଲ ହଉଛି।
ଆଚ୍ଛା।
ଇଏ ଲୋକଙ୍କ ଅନୁଦାନରେ ଆଜ୍ଞା ଇଏ ସବୁ ବଢି ଚାଲିଛି।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ ଯେ ଏଠି ଖାନ ସାର୍ ଗୋଟେ କାମ କରୁଛନ୍ତି। ଏଇଟା କଣ କରୁଛନ୍ତି ଆଉ କଣ ପାଇଁ ଏଇଟା ହଉଛି, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଏଇଟା କଣ ହଉଛି?
ଆମର ଏଇ ଯେ ମିଟିଂ, ଗୋଟାଏ ପଞ୍ଚାୟତ, 5ଟା ପଞ୍ଚାୟତର ମିଟିଂ ଏଠି ହେଉଛି। ସେ ବନ୍ଦର ହେବାର ଯୋଜନା ଅଛି ବୋଲି ଆମେ ତାକୁ ବିରୋଧ କରି ଏଠି ଶିରିଣୀ ଭୋଗ ହେଉଛି। ସେ ଦୀପରେ ଘିଅ ପଶିଲା, ପଡ଼ିଲା, ଏଠି ଭୋଗ ହେଇକି ଏ ସମୁଦ୍ରରେ ଏଇଟା ଦିଆହବ ଆଜ୍ଞା।
ଆଚ୍ଛା, ଏଇ ଯୋଉ ଭୋଗ ହଉଛି ସମୁଦ୍ରରେ ଦିଆ ହୁଏ?
ଆଜ୍ଞା।
କାହିଁକି ନା ଆପଣଙ୍କର ଯୋଉ ଲୋକ କଥା ଅଛି ଯେ ସମୁଦ୍ର ଭିତରେ ବାବାଙ୍କର ଆବିର୍ଭାବ ହେଇଥିଲା, ସେଥିପାଇଁ ଏଇଟା ଭୋଗ ହୁଏ ସେଠି।
ସେ ସମୁଦ୍ରକୁ ଯାହା ହେଲେ ଯିବା କଥା ଯିବ।
ମାନେ ଆପଣଙ୍କର ଝଡି ହଉ, ବର୍ଷା ହଉ, ଯାହା ବି ହଉ।
ହଁ, ଏଇଟା ବନ୍ଦର, ଇଏ ଆମର ଏ ମିଟିଂ, ଗାଁ ମିଟିଂ ତରଫରୁ ଏଇଟା ହଉଛି।
ଆଚ୍ଛା, ଏ ଭୋଗ ହେଇସାରିଲା ପରେ କଣ ହୁଏ?
ସମୁଦ୍ରକୁ ଯିବ।
ସମୁଦ୍ର ଦେଇଦେଲେ ତାପରେ କଣ ହୁଏ ସବୁ ଭୋଗ?
ଆଉ ଯାହା ବଳକା ରହିଲା, ଯୋଉ ଲୋକ ସବୁ ଆସିଲେ ସେ ସବୁଙ୍କୁ ଦିଆ ପ୍ରସାଦ ଦିଆହବ ଆଉ କଣ ଅଛି।
ଆଚ୍ଛା, ଆପଣଙ୍କର ଏଇ ଯୋଉ ମନ୍ଦିରଟି ବହୁତ ପୁରୁଣା ମନ୍ଦିର।
ବହୁତ ପୁରୁଣା।
ଆପଣଙ୍କର ନିଜସ୍ୱ କିଛି ଅଭିଜ୍ଞତା ଅଛି କି, ଲୋକମାନେ ଆସିକି ଏଠି ଯୋଉ ନୀତି ନିୟମ ହୁଏ, ମାନେ ମତଲବ ଆସିକି କିଛି ନୀତି ନିଶାବ ହୁଏ?
ନୀତି ନିଶାବ?
ମତଲବ ନ୍ୟାୟ ନିଶାବ ହୁଏ ଯେ ଚୋରି କରିଛନ୍ତି କି କଣ କରିଛନ୍ତି, ନ୍ୟାୟ ନିଶାବ ହୁଏ।
ହଁ, ସେଇଟା ହଉଛି।
ଆଚ୍ଛା, ମିଛ କହିକି ଏଠି ଲୋକ ଖସି ଯାଆନ୍ତି କି?
ମିଛ କହି କେବେ ଖସିଯିବେନି। ସେଇଟା ସାଙ୍ଗେ ସାଙ୍ଗେ ସେଇଟା ତାର ଫଳ ବାହାରିଯିବ ଆଜ୍ଞା। 5-7 ଦିନ ଭିତରେ ସେଇଟା ଫଳ ବାହାରିଯିବ।
ମାନେ ଆପଣ ଯାହା ନିୟମ ମାନେ ଯାହା କହିବେ ସତ କଥା କହିବେ।
ସତରେ ସତ କହିବେ।
ଆପଣ ଏଠୁ ଖସିକି ଯାଇପାରିବେନି।
ମିଛ କହି କେହି ଖସି ପାରିବ ନାହିଁ, କୌଣସି କାମ ହଉ।
ଆଚ୍ଛା, ଯୋଉ ପୀର ଜାହାନିଆ, ୟାର ଓଡିଆରେ ୟାର ଅର୍ଥଟା କଣ ଟିକେ କୁହନ୍ତୁ ଦର୍ଶକ।
ପୀର ଜାହାନିଆ ମାନେ ଯୋଉ କଥା କହିଲ, ୟାଙ୍କ ଟାଇଟଲ ହଉଛି ଜାହାନିଆ ଜହାଁ ଗସ୍ତ ବୋଲି, ଜାଣିଲ? ଇଏ ସାରା ଜହାଁ ବୁଲି ଯାଆନ୍ତି, ସାରା ୱାର୍ଲଡ ଇଏ ବୁଲି ଯାଆନ୍ତି, କୋଉ ଜାଗା ୟାଙ୍କର ଖାଲି ନାହିଁ, ଜାଣିଲ? ତେଣୁ ତାଙ୍କ ନାଁ ହଉଛି ପୀର ଜାହାନିଆ। ପୀର ବୋଲି ଜାଣନ୍ତି। ଜାହାନିଆ କଣ ନା ନିଆଁ ଯେତିକି ନିଆଁର କରାମତି, ୟାଙ୍କର ସେତିକି କରାମତି।
ଆଚ୍ଛା, ଏଠି କଣ କଣ ଅଛି, ମାନେ ବାବାଙ୍କର କଣ କଣ
କଠଉ ଅଛି, ବାଡି ଅଛି।
ଆଚ୍ଛା। ଆପଣ ଦେଖିଲେ ଯେ ପୂଜାରୀ ଆଣିକି ସମୁଦ୍ରରେ ଭୋଗ କୁଡୁଆକୁ ବିସର୍ଜନ କଲେ। ସାଧାରଣତଃ ଆମେ ଯେତେବେଳେ ସମୁଦ୍ର କୂଳକୁ ଯାଏ, ଆମେ ମାନେ ଜାଣିଛେ, ଛୁଆବେଳୁ ଶୁଣିଛେ, ସମୁଦ୍ର କୌଣସି ଜିନିଷ ରଖେନି, ଫେରେଇ ଦିଏ। କିନ୍ତୁ ଆପଣ ଦେଖନ୍ତୁ, ସେ ଯୋଉ ଭୋଗ କୁଡୁଆଟି ପୂଜାରୀ ବିସର୍ଜନ କଲେ, ସେ ଦୂର ଦୂର ପର୍ଯ୍ୟନ୍ତ କୋଉଠି ଦେଖାଯାଉନାହିଁ ଯେ ଭୋଗ କୁଡୁଆ ଭାସୁଥିବାର କୋଉଠି ଦେଖାଯାଉନାହିଁ। ଯୋଉ ପୂଜାରୀ କହୁଥିଲେ ଯେ ସମୁଦ୍ର ଦି ଭାଗ ହେଇଯାଏ ଏବଂ ତା ଭିତରେ ବାଟ ଛାଡିଦିଏ, ପୂଜାରୀକି ବାଟ ଛାଡିଦିଏ ଜାହାନିଆ ପୀଠକୁ। ତ ଏଠି ପ୍ରତ୍ୟୟ ହଉଛି, ଫିଲ୍ ହଉଛି ଯେ କିଛି ଅଲୌକିକ ଶକ୍ତି ଅଛି, ଯାହାଦ୍ୱାରା କି ଏ ଯୋଉ ଭୋଗ କୁଡୁଆଟି ଯୋଉଟା କୂଳକୁ ପୁଣି ଫେରି ଆସିଥାଏ ବା ଆସିବା କଥା। ଆପଣ ଯେକୌଣସି ଜିନିଷ ପକାନ୍ତୁ, ସେଟା କୂଳକୁ ଫେରି ଆସେ, କିନ୍ତୁ ଭୋଗ କୁଡୁଆ ଆଉ ଫେରିଲାନି, ସେ ସମୁଦ୍ର ଭିତରେ କୋଉଠି ଲୀନ ହେଇଗଲା। ମେ ବି ବାବାଙ୍କର କିଛି ଅଦୃଶ୍ୟ ଶକ୍ତି ତାକୁ ତା ପାଖକୁ ନେଇଗଲା। ସମୟ ଅନୁସାରେ ଯେତେବେଳେ ଜାହାନିଆର ମହତ୍ଵ ବଢିଲା ଏବଂ ଲୋକମାନେ ଚାହିଁଲେ ଯେ ଆମେ ଠାକୁରଙ୍କ ପାଖକୁ ଯିବୁ, ତ ଏଇ ସମୟରେ ଏଇ ଯୋଉ ଏରିଆରେ ଆସ୍ତେ ଆସ୍ତେ ବିଭିନ୍ନ ପ୍ରକାର ଦୋକାନ ବଜାର ଗଢି ଉଠିଲା ଏବଂ ଯେତେବେଳେ ପର୍ଯ୍ୟଟକ ମାନେ ଆସିଲେ, ପର୍ଯ୍ୟଟକ ମାନଙ୍କୁ ନଜର ରଖି ଏଠି ଦୋକାନୀ ମାନେ କଣ କଲେ ନା ସମସ୍ତ ପ୍ରକାର ରୋଷେଇ ସାମଗ୍ରୀ ରଖିବା ମଧ୍ୟ ଷ୍ଟାର୍ଟ କଲେ, ଯାହାଦ୍ୱାରା କି ଯଦି କୌଣସି ଲୋକ ଶୀତ ଋତୁରେ ବା ଆପଣଙ୍କର କୌଣସି ଛୁଟି ଦିନ ମାନଙ୍କରେ ଏଠାକୁ ବଣଭୋଜି ପାଇଁ ଆସୁଛନ୍ତି, ତ ଏଠି ସବୁ ପ୍ରକାର ସୁବିଧା ଉପଲବ୍ଧ ଅଛି।
ଆମେ ଦୋକାନ ଲୋକ ଆମ ତମ ଭଳିଆ
ଆପଣ ଏଠି ଗ୍ୟାସ୍ ଆରାମସେ ପାଇପାରିବେ ଏବଂ ଗ୍ୟାସ୍ ରୋଷେଇ ଉପକରଣ ମଧ୍ୟ ଏଠି ଆପଣଙ୍କୁ ମିଳିଯିବ। ତ ଏଠି ବହୁତ ସାରା ଦୋକାନ ବଜାର ଗଢି ଉଠିଲାଣି। ଆସନ୍ତୁ ଜାଣିବା ଯେ କିଛି ପର୍ଯ୍ୟଟକ ମାନଙ୍କ ସହିତ କଥା ହବା ଏବଂ ସେମାନଙ୍କର ଅନୁଭୂତି, ସେମାନେ କଣ ଅନୁଭୂତି ରହିଛି ଏ ପୀର ଜାହାନିଆ ପୀଠକୁ ନେଇ, ତାହା ଆମେ ପଚାରି ବୁଝିବା। ଏ ପୀର ଜାହାନିଆ ପୀଠର ମହତ୍ଵ କଣ ଅଛି?
ମହତ୍ଵ ଇଏ ହାରାହାରି ଆମେ ଦେଖିଲୁ ଗୋଟେ ଆମେ ଜନ୍ମ ହେଇଥିଲୁ, ସେ କେବେଠୁ ବର୍ତ୍ତମାନ ଠାକୁର ହେଲେ, ମତେ ନିହାତି ହେଇଗଲା ଏଇ 55 ବର୍ଷ। କିନ୍ତୁ ତା ଆଗିଲାରୁ କିନ୍ତୁ ଆମେ ଜାଣିଥିଲୁ କିନ୍ତୁ ଏଠି ଠାକୁର ଅଛନ୍ତି, ଠାକୁର ବି ଅଛନ୍ତି। କିନ୍ତୁ ଏଠି ବହୁ ଲୋକ ବି ଯାତାୟାତ ହୁଅନ୍ତି ବର୍ତ୍ତମାନ ପାଇଁ କି ଏଇ ଠାକୁର ଭାରି ଇଏ ସମୁଦ୍ର ଦାଣ୍ଡରେ ଅଛନ୍ତି, ଡାକିଲେ ବି ଠାକୁର ଶବ୍ଦ ଦେବେ।
ମାନେ ଠାକୁର ଡାକିଲେ ଠାକୁର ଓ କରନ୍ତି?
ଓ କରିବେ। ଗୋଟେ ବିପଦ ପଡିଥିବ, ଠାକୁର ଡାକିବ ମାନେ ଠାକୁର ଏ ପାଖରେ ଠିଆ ହେବେ, ଏଭଳି ଠାକୁର ଇଏ।
ଏମିତି କିଛି ଅନୁଭୂତି ଅଛି କି ଆପଣଙ୍କର?
ହଁ, ଅଛି, ଅନୁଭୂତି ବି ଅଛି।
କହିପାରିବେ କିଛି କଣ ଏମିତିକା ଅସୁବିଧା ହେଇଛି ଠାକୁରଙ୍କୁ ଡାକିଲେ ଠାକୁର?
ହଁ, ଅସୁବିଧା ହେବ। ଆମେ ସମୁଦ୍ରକୁ ଯାଉ, ମତ୍ସ୍ୟଜୀବୀ ଲୋକ, ମାଛ ଧରିବାକୁ ଯାଉ, ଯଦି କୌଣସି ବିପଦ ପଇଲା ଆମେ ଠାକୁର ଡାକିଲେ ବି ଠାକୁର ଶବ୍ଦ ଦେବେ।
ଆଚ୍ଛା, ଠିକ ଅଛି। ଆମେ କିଛି ଏଠି ଯୋଉ କିଛି ବ୍ୟବସାୟୀ ଭାଇମାନେ ବା ଦୋକାନୀ ଭାଇମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ପଚାରି ବୁଝିବା ଯେ କାଳକ୍ରମେ କେମିତି ଜାହାନିଆ ପୀଠ ଡେଭଲପ କରିଛି। କିନ୍ତୁ ଏଠି ବେପାର ଯୋଉ କରୁଛନ୍ତି ବେପାରୀ ଭାଇମାନେ, ସେମାନଙ୍କର ଅନୁଭୂତି କଣ ଅଛି, ମାନେ କେମିତି ଏ ପୀର ଜାହାନିଆ ପୀଠ ଡେଭଲପ ହେଲା, ତାକୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ଉତ୍କଳ କ୍ରାନ୍ତିକୁ ସ୍ୱାଗତ। ଆପଣଙ୍କ ନାଁଟା?
ତପନ କୁମାର ପରିଡ଼ା।
ଆଚ୍ଛା ଭାଇ, ଏଠି କେତେ ବର୍ଷ ହେଲାଣି ଦୋକାନ କଲେଣି?
ଦୋକାନ 15-20 ବର୍ଷ ହେଇଗଲାଣି।
20 ବର୍ଷ। 20 ବର୍ଷ ଭିତରେ ଆପଣ ଏଇ ଯୋଉ ପୀର ଜାହାନିଆ ପୀଠର କଣ ଡେଭଲପମେଣ୍ଟ ଦେଖୁଛନ୍ତି?
ପୀର ଜାହାନିଆ ପୀଠ ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହେଇ ଟୁରିଷ୍ଟ ଆସିଲା ଆରମ୍ଭ ହେଲେଣି। 15-20 ବର୍ଷ ବାହାର ଜାଗାରୁ ମଧ୍ୟ, କଲିକତାରୁ ମଧ୍ୟ ଟୁରିଷ୍ଟ ଆସୁଛନ୍ତି। ଆସ୍ତେ ଆସ୍ତେ ରୋଡ ଘାଟ ବି ମଧ୍ୟ ଏ ବର୍ଷ ରୋଡ ସବୁ ହେଇଯାଇଛି। ଏ ପାର୍କିଂ ପ୍ଲେସଟା ଏବେ ଆରମ୍ଭ ହଉଛି। ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହଉଛି। ରୋଷେଇ କରିବା ପାଇଁ ଏଠି ସବୁ ଜିନିଷ ବି ମିଳୁଛି। ଟୁରିଷ୍ଟ ମାନେ ଯିଏ ଆସୁଛନ୍ତି, ଭଲରେ ବି ଯାଉଛନ୍ତି।
ମାନେ ଓଭରଅଲି କହିବାକୁ ଗଲେ ଏଠିକି ରୋଷେଇ କେବଳ ତମେ ଘରୁ ଗାଡି ବୁକିଂ କରିବ, ଆସିବ ଏଠି ଖାଇ ପିଇକି ଯିବ।
ଏଠି ରୋଷେଇ ସାମାନ ଆଜ୍ଞା।
କିଛି ରୋଷେଇ କରିବାର ଟେନସନ
ଟେନସନ ବି ନାହିଁ ରୋଷେଇ କରିବାକୁ। ମାନେ ଏଠି ବି ଲୋକ ଅଛନ୍ତି, ରୋଷେଇ ଅଛନ୍ତି, ସେମାନେ ଆପଣ କହିଦେବେ ଆମର ଏଇ ଆଇଟମ, ରୋଷେଇ କରିକି ବି ଦେଇଦେବେ।
ଆଚ୍ଛା, ଯୋଉମାନେ ଦୂରରୁ ଆସୁଛନ୍ତି ସେମାନେ କେମିତି ଜାଗା କେମିତି ବୁକ୍ କରିବେ, ଯେମିତି ଆପଣଙ୍କର ଅଲଗା?
ସେମାନେ ସବୁ ନେଇଯାଇଛନ୍ତି, ନମ୍ବର ନେଇଯାଇଛନ୍ତି, ମୋବାଇଲ ନମ୍ବର ନେଇଯାଇଛନ୍ତି, ମ୍ୟାପରେ ବି ମଧ୍ୟ ଦେଖି ଦଉଛନ୍ତି, ଗୁଗଲ ମ୍ୟାପରେ ଦେଖି ଦଉଛନ୍ତି।
ଆଗୁଆ ଏଠି ଜାଗା ବୁକିଂ କରିବାକୁ ପଡିବ?
ଆଜ୍ଞା।
ଆଚ୍ଛା, କେତେ ଭିଡ ହୁଏ?
ଭିଡ ଆମର ନଭେମ୍ବର ଏଠି ହିଁ ବାଲିଯାତ୍ରା ହୁଏ। କଟକରେ ଯେମିତି ବାଲିଯାତ୍ରା ହୁଏ, ଏଠି ହିଁ ବାଲିଯାତ୍ରା ହୁଏ। ନଭେମ୍ବର ପରେ ଆମର ମାର୍ଚ୍ଚ ଯା ଭିଡ ରୁହେ। ତାପରେ ଆସ୍ତେ ଆସ୍ତେ ଖରା ହେଲା ବାଦ ଆସ୍ତେ ଆସ୍ତେ ତଥାପି ଟୁରିଷ୍ଟ ଆସନ୍ତି, ଆସ୍ତେ ଆସ୍ତେ ଟୁରିଷ୍ଟ କମିଯାଆନ୍ତି।
ଧନ୍ୟବାଦ। ଆପଣ ଦେଖୁଥିଲେ ଯେ ଆମେ ପଚାରି ବୁଝୁଥିଲେ ଜଣେ ବେପାରୀ ଭାଇଙ୍କୁ ଯେ ଏଠି କଣ କଣ ସବୁ ସୁବିଧା ଉପଲବ୍ଧ ଅଛି। ଏଠି ଜଣେ ଯଦି ବାହାରୁ ଆସୁଛି, ଦୂର ଜାଗାରୁ ଆସୁଛି, ତ ବଣଭୋଜି ପାଇଁ ଏଠି ସମସ୍ତ ପ୍ରକାର ଉପକରଣ ଅଛି, କୌଣସି ଅସୁବିଧା ନାହିଁ। ଆପଣ ଆସନ୍ତୁ ଏ ଜାଗାକୁ, ଦେଖନ୍ତୁ ଏବଂ ଏ ଯୋଉ ପ୍ରକୃତିର ଯୋଉ ସୌନ୍ଦର୍ଯ୍ୟ ଅଛି ତାକୁ ଉପଭୋଗ କରନ୍ତୁ। ଏଠି ଯୋଉ ଠାକୁର ଅଛନ୍ତି ତାଙ୍କର ମହିମାକୁ ବି ଜାଣନ୍ତୁ ଏବଂ ନିଜର ଯୋଉ ବ୍ୟସ୍ତବହୁଳ ଜୀବନ, ଏ ବ୍ୟସ୍ତବହୁଳ ଜୀବନର କିଛି ସମୟ ବାହାର କରି ଆପଣ ଓଡ଼ିଶାର ବିଭିନ୍ନ ଜାଗାର ପର୍ଯ୍ୟଟନ ସ୍ଥାନକୁ ଭ୍ରମଣ କରନ୍ତୁ ଏବଂ ଲୋକଲୋଚନକୁ ଏ ଜାଗା ଗୁଡାକ ଆସନ୍ତୁ।